ଆସୁଛି ପ୍ରଭାସଙ୍କ ନୂଆ ପ୍ୟାନ୍ ଇଣ୍ଡିଆ ଫିଲ୍ମ ସ୍ପିରିଟ୍। ଆଉ ଏ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ ଆପଣଙ୍କର ଡାର୍ଲିଂ ଷ୍ଟାର ପ୍ରଭାସ। ତେବେ ଏଥର କୌଣସି ବଡି ଡବଲ ନୁହେଁ, ବରଂ ନିଜେ ନିଜ ଫିଲ୍ମରେ ଆକ୍ସନ୍ କରିବାକୁ ଯାଉଛନ୍ତି ପ୍ରଭାସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଫିଲ୍ମ କବୀର ସିଂ ଏବଂ ଆନିମଲର ସଫଳତା ପରେ ସନ୍ଦୀପ ରେଡ୍ଡି ବଙ୍ଗା ପ୍ରଶଂସା ଏବଂ ନିନ୍ଦା ଉଭୟର ସାକ୍ଷୀ ରହିଛନ୍ତି। ପୁଣି ନିର୍ଦ୍ଦେଶକ ଭାବେ ଅଧିକ ଦାୟିତ୍ୱ ସମ୍ପନ୍ନ ହୋଇଛନ୍ତି ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ଏଥର ସେ ଦକ୍ଷିଣ ସୁପରଷ୍ଟାର ପ୍ରଭାସଙ୍କ ସହିତ କାମ କରୁଛନ୍ତି। ସନ୍ଦୀପଙ୍କ ନିର୍ଦ୍ଦେଶନାରେ ପ୍ରଭାସ ଅଭିନୟ କରୁଛନ୍ତି ଫିଲ୍ମ ସ୍ପିରିଟ୍ରେ। ଏହା ପୋଲିସ ବ୍ୟବସ୍ଥା ଉପରେ ଆଧାରିତ ସିନେମା ବୋଲି ଜାଣିବାକୁ ମିଳିଛି। ସଦ୍ୟତମ ସୂଚନା ଅନୁସାରେ ଏହି ଫିଲ୍ମର ପଟ୍ଟକଥା ଲେଖା ଚାଲିଛି। ଆସନ୍ତା ଅକ୍ଟୋବର ମାସରୁ ଏହାର ସୁଟିଂ ଆରମ୍ଭ ହୋଇଯିବ। ଏହି ସିନେମା ବିଷୟରେ ସନ୍ଦୀପ ପ୍ରଥମରୁ ପ୍ରଭାସଙ୍କୁ ଅବଗତ କରିସାରିଛନ୍ତି। ସିନେମାର କାହାଣୀ କିଭଳି ଗତିଶୀଳ ହେବ ତାହା ମଧ୍ୟ ପ୍ରଭାସଙ୍କୁ ବୁଝାଇ ଦେଇଛନ୍ତି ସନ୍ଦୀପ। ତେବେ ଏହି ଫିଲ୍ମର କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା, ତାହା ହେଲା ପ୍ରଭାସ ଏହି ସିନେମାରେ ନିଜେ ଷ୍ଟଣ୍ଟ କରିବେ। ଆକ୍ସନ ଦୃଶ୍ୟରେ ଯେକୌଣସି ପ୍ରକାର ବଡି ଡବଲ ବ୍ୟବହାର କରିବେ ନାହିଁ। ସାଧାରଣତଃ ସିନେମାରେ ଆକ୍ସନ ଦୃଶ୍ୟରେ ଅଭିନୟ ସମୟରେ ମୂଳ ଅଭିନେତାଙ୍କ ସ୍ଥାନରେ ବଡି ଡବଲ ବ୍ୟବହାର କରିଥାନ୍ତି ସିନେମାର ନିର୍ଦ୍ଦେଶକ। ତେବେ ବଲିଉଡ ସମେତ ଦକ୍ଷିଣ ଭାରତରେ ବେଶ କିଛି ଅଭିନେତା ବଡି ଡବଲ ସପକ୍ଷରେ ନଥାନ୍ତି। ସେମାନେ ସ୍ୱେଚ୍ଛାରେ ଷ୍ଟଣ୍ଟ କରିଥାନ୍ତି। ସ୍ପିରିଟ୍ ପାଇଁ ଅନ୍ୟାନ୍ୟ ଅଭିନେତା ଚୟନ ପ୍ରକ୍ରିୟା ଚାଲୁ ରହିଛି। ଆଉ ଏହି ସିନେମାର ସୁଟିଂ ଆରମ୍ଭ ହେବା ପୂର୍ବରୁ ପ୍ରଭାସ ତାଙ୍କର ଅନ୍ୟ ପ୍ରୋଜେକ୍ଟ ରାଜା ସାହେବ ଏବଂ ଫୌଜର ଏକ ବଡ଼ ଅଂଶର ସୁଟିଂ ସାରିଦେଇଥିବେ। ତେବେ ସନ୍ଦୀପ ରେଡ୍ଡି ବଙ୍ଗାଙ୍କ ସୂଚନା ମୁତାବକ ଫିଲ୍ମ ସ୍ପିରିଟ୍ରେ ଆମେରିକା ଏବଂ କୋରିଆରୁ ମଧ୍ୟ କିଛି କଳାକାର ସାମିଲ ହେବେ। 2ରୁ 3 ମାସ ମଧ୍ୟରେ ପୁରା କାଷ୍ଟିଂ ବିଷୟରେ ଜଣାପଡ଼ିବ ଏବଂ 2027 ମସିହା ସୁଦ୍ଧା ଏ ସିନେମାଟି ଆସିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସନ୍ଦୀପ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।